ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତକୁ ନେଇ ଏବେ ଅନେକ ଚର୍ଚ୍ଚା କରାଯାଉଛି। ପ୍ରଥମେ ରୋମ୍ ଯାଇ ପୋପକୁ ସାକ୍ଷାତ କରିବା ପରେ ଦୁବାଇ ଆସିବା, ଆବୁଧାବିରେ ମସଜିଦ୍ ବୁଲିବାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଉଛି। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ରାଜ୍ୟରୁ ଯାଇ ଦୁବାଇରେ ପହଞ୍ଚିଛନ୍ତି। କିନ୍ତୁ ଏହାରି ଭିତରେ ପ୍ରଥମେ ପୋପକୁ ସାକ୍ଷାତ କରିବା, ନନ୍ମାନଙ୍କ ସହିତ ଫଟୋ ଉଠାଇବା, ପରବର୍ତ୍ତୀ ସମୟରେ ଆବୁଧାବିରେ ପହଞ୍ଚି ଶେଖ ମସଜିଦକୁ ଯିବା ଅନେକ ଗୁଡ଼ିଏ ବାର୍ତ୍ତା ଦେଉଛି। ରାଜନୈତିକ ଦୃଶ୍ୟପଟ କଥା କୁହାଯାଉ, ଧର୍ମ ନିରପେକ୍ଷତା କଥା କୁହାଯାଉ କିମ୍ବା ସାମାଜିକ ଭାବମୂର୍ତ୍ତିକୁ ଆହୁରି ଅଧିକ ମଜବୁତ କରିବା କଥା କୁହାଯାଉ, ଏହି ତମାମ ଦିଗ ପ୍ରତି ଏବେ ଦୃଷ୍ଟି ଦିଆଯାଉଛି। ଏବେ ଏହି ତମାମ ଦିଗକୁ ନେଇ ଏବେ ଆଲୋଚନା ବି କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ନବୀନଙ୍କ ଏହି ବିଦେଶ ଗସ୍ତ ସମ୍ପର୍କିତ କିଛି ତଥ୍ୟ ଉପରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଟିକାନ ସିଟି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁବାଇରେ ପହଞ୍ଚିଥିଲେ। ଭାଟିକାନ ପରେ ଦୁବାଇ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଦୁବାଇରେ ଇନଭେଷ୍ଟର୍ସ ମିଟ୍ ହେବାର ରହିଛି ଏବଂ ସେଥିପାଇଁ ଭାଟିକାନ ସିଟିରେ ଯିବା ପରେ ସେ ଦୁବାଇ ଗସ୍ତରେ ଅଛନ୍ତି। ପ୍ରଥମ ଦିନରେ ଆବୁଧାବିର ଶେଖ ଜାୟଦ ମସଜିଦ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଭିଡିଓ ଫଟୋ ଏବେ ସାମ୍ନାକୁ ଆସିଛି। ଶେଖ ଜାୟଦ ମସଜିଦ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଟ୍ୱିଟ୍ କରି ମସଜିଦର କାରୁକାର୍ଯ୍ୟ ଏବଂ ସ୍ଥାପତ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯେଉଁ ହିସାବରେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି ମସଜିଦରେ, ତାକୁ ବେଶ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମସଜିଦରେ ବ୍ୟବହୃତ ମାର୍ବଲ ଭାରତର ରାଜସ୍ଥାନରୁ ଆସିଥିବା ନେଇ ଟ୍ୱିଟ୍ କରି କହିଛନ୍ତି ନବୀନ ପଟ୍ଟନାୟକ ଯେ ଶେଖ ଜାୟଦ ମସଜିଦରେ ଯେଉଁ ମାର୍ବଲ ଲଗାଯାଇଛି, କାମ ହୋଇଛି, ତାହା ରାଜସ୍ଥାନରୁ ଯାଇଛି ଏବଂ ମସଜିଦ ନିର୍ମାଣରେ ରାଜସ୍ଥାନ ମାର୍କଣା ଗାଁର କାରିଗରଙ୍କର ଅବଦାନ ରହିଥିବା କଥା ମଧ୍ୟ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଭାରତର ସ୍ପର୍ଶ ସବୁଠି ଥିବା ମୁଖ୍ୟମନ୍ତ୍ରୀ ନିଜର ଏହି ଟ୍ୱିଟ୍ରେ କହିଛନ୍ତି ଯେ ଅନେକ ଦେଶ ବିଦେଶରେ ଯେତେବେଳେ ଏଭଳି ଐତିହାସିକ ସ୍ଥଳୀଗୁଡ଼ିକର ନିର୍ମାଣ ହେଉଛି, ସେତେବେଳେ ଭାରତର ସ୍ପର୍ଶ ରହୁଛି। ନୀଳ କୁର୍ତ୍ତା ପିନ୍ଧି ନବୀନଙ୍କ ମସଜିଦ ବୁଲାକୁ ନେଇ ଏବେ ଚର୍ଚ୍ଚା ହେଉଛି, କାରଣ ଆମେ ସବୁବେଳେ ଦେଖି ଆସିଛୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଥାନ୍ତି। ସବୁବେଳେ ଧଳା କୁର୍ତ୍ତା ପୈଜାମା ପିନ୍ଧିଥିବାର ଦେଖିବାକୁ ମିଳୁଥିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ନୀଳ ରଙ୍ଗର କୁର୍ତ୍ତାରେ ସମସ୍ତେ ଦେଖିବାକୁ ପାଇଲେ, ଯାହାକୁ ନେଇ ଏହି ଭିଡିଓ ଏବେ ବିଶେଷ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଥମେ ଖ୍ରୀଷ୍ଟ ଧର୍ମସ୍ଥଳୀ ଏବଂ ପରେ ମୁସଲମାନ ଧର୍ମସ୍ଥଳୀ ବୁଲିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ପୋପକୁ ସାକ୍ଷାତ କରିଥିଲେ ଏବଂ ଦୁବାଇ ଆସିବା ପରେ, ଆବୁଧାବି ଆସିବା ପରେ ସେଠାରେ ସେ ଶେଖ ଜାୟଦ ମସଜିଦ ଯାଇଛନ୍ତି ଏବଂ ଏହାରି ମାଧ୍ୟମରେ ଧର୍ମ ନିରପେକ୍ଷତାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ହେଉଛି ସେଇ ଭିଡିଓ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଶେଖ ଜାୟଦ ମସଜିଦ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ସେ ଏହି ମସଜିଦକୁ ଗସ୍ତ କରିଥିଲେ। ଏଠାରେ ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟର, ନିପୁଣ କାରିଗରୀର ପ୍ରଶଂସା ସେ କରିଛନ୍ତି ଏବଂ ଯେତେବେଳେ ଗୋଟିଏ ଗଣମାଧ୍ୟମକୁ ସେ ସ୍ୱତନ୍ତ୍ର ସାକ୍ଷାତକାର ଦିଆଯାଇଥିବା କଥା କୁହାଯାଉଛି, ସେ ସାକ୍ଷାତକାରରେ ସେ ଏହାକୁ ପ୍ରଶଂସା କରିଛନ୍ତି ଏବଂ ଏଥିରେ ଭାରତର ମଧ୍ୟ ଅବଦାନ ରହିଥିବା କଥା କହିଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ଆବୁଧାବିରେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ, ପ୍ରଥମ ଦିନରେ ମସଜିଦ ବୁଲିଛନ୍ତି ଏବଂ ଏସବୁ ଭିତରେ ତାଙ୍କ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିବାକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଛି। ତେବେ ଆବୁଧାବି ଆସିବା ପୂର୍ବରୁ ବା ଦୁବାଇ ଆସିବା ପୂର୍ବରୁ ଭାଟିକାନ ସିଟିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନ ସିଟିରେ ଅନେକ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ ଏବଂ ଏହି ସମୟରେ ସେ ସ୍ୱତନ୍ତ୍ର ସାକ୍ଷାତ କରିଥିଲେ ପୋପକୁ, ଯିଏକି ଖ୍ରୀଷ୍ଟ ଧର୍ମଗୁରୁ, ସବୁଠୁ ବଡ଼ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ମଧ୍ୟ ଭେଟିଥିଲେ, ଯାହାକୁ ନେଇ ଅନେକ ଆଲୋଚନା ହୋଇଥିଲା। ଆସନ୍ତୁ ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ଯେତେବେଳେ ପୋପକୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 22 ଜୁନ 2022ରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭାଟିକାନ ସିଟିରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖ୍ରୀଷ୍ଟ ଧର୍ମର ସର୍ବମାନ୍ୟ ଗୁରୁ ହେଉଛନ୍ତି ପୋପ୍ ଫ୍ରାନ୍ସିସ୍ ଏବଂ ଭାଟିକାନ ସିଟିରେ ବସି ସମଗ୍ର ବିଶ୍ୱର ଯେଉଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ରହିଛନ୍ତି, ସେମାନଙ୍କ ପାଇଁ ନିୟମ ତିଆରି କରନ୍ତି କିମ୍ବା ତାଙ୍କର କେମିତି ଜୀବନଶୈଳୀ ହେବ ସେ ନେଇ ନିୟମ ଜାରି କରନ୍ତି ପୋପ୍ ଫ୍ରାନ୍ସିସ୍। ତେବେ ଭାଟିକାନରେ ମୁଖ୍ୟମନ୍ତ୍ରୀ ଏବଂ ପୋପଙ୍କ ମଧ୍ୟରେ ପାଖାପାଖି 15 ମିନିଟ୍ ଧରି ଆଲୋଚନା ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପୋପକୁ ସାକ୍ଷାତ କରିଥିଲେ, ନମସ୍କାର କରିଥିଲେ ଏବଂ ପୋପ୍ ମଧ୍ୟ ପ୍ରତି ନମସ୍କାର କରୁଥିବାର ଚିତ୍ର ସାମ୍ନାକୁ ଆସିଲା। ସାକ୍ଷାତ ସମୟରେ ଓଡ଼ିଶାର ପଟ୍ଟଚିତ୍ର ସେ ପୋପକୁ ଉପହାର ସ୍ୱରୂପ ଦେଇଥିଲେ ମୁଖ୍ୟମନ୍ତ୍ରୀ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ଏବଂ ସାକ୍ଷାତ କରିବା ସମୟରେ ବହୁ ଲୋକ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ପୋପକୁ ନବୀନ ଭେଟିବା ପରେ ଜାତୀୟ ରାଜନୀତିରେ ତାଙ୍କର ପତିଆରା ବୃଦ୍ଧି ହେବା କଥା କୁହାଯାଉଛି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ପୋପ୍ ଫ୍ରାନ୍ସିସ୍କୁ ଭେଟିଛନ୍ତି, ଭାଟିକାନରେ ପୋପକୁ ଭେଟିବା ତାଙ୍କ ଧର୍ମ ନିରପେକ୍ଷତାର ଏକ ବଡ଼ ପରିଚୟ ଦେଉଛି ବୋଲି ମଧ୍ୟ କୁହାଯାଉଛି। କାରଣ କନ୍ଧମାଳ ଦଙ୍ଗା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଶରୀରର ପ୍ରତ୍ୟେକଟି ହାଡ଼ ଧର୍ମ ନିରପେକ୍ଷ। ପ୍ରଥମେ ପୋପକୁ ଭେଟିବା ପରେ ଦୁବାଇ ଯାଇ ବା ଆବୁଧାବି ଯାଇ ସେ ଭେଟୁଛନ୍ତି ବା ସେ ମସଜିଦ୍, ଶେଖ ଜାୟଦ ମସଜିଦ୍ ଯାଉଛନ୍ତି ଏବଂ ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଉଛି ମୁଖ୍ୟମନ୍ତ୍ରୀଙ୍କ ଧର୍ମ ନିରପେକ୍ଷତାକୁ ନେଇ ଏବଂ ଗୋଟିଏ ବଡ଼ ବାର୍ତ୍ତା ଏଇ ଦୁଇ ସ୍ଥାନକୁ ଗସ୍ତ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଇନଭେଷ୍ଟର୍ସ ମିଟ୍ର କଥା ମଧ୍ୟ ଏଠି ସାମ୍ନାକୁ ଆସୁଛି। ନିବେଶ ସମ୍ମିଳନୀ ମଧ୍ୟ ହେବାର ରହିଛି ଦୁବାଇରେ, ଯେଉଁଥିପାଇଁ ଦୁବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଏକ ଛୋଟିଆ ବିରତି।